ତେବେ ସମସ୍ତେ କ୍ଲବର ସଦସ୍ୟମାନେ ବି ଦେଖନ୍ତୁ, ବହୁତ ଆନନ୍ଦର ସହ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଠାକୁରଙ୍କର କେତେ ବଡ଼ ମୂର୍ତ୍ତି ବି ତିଆରି କରିକିରି ପୂଜା କରୁଛନ୍ତି। ତ ଏମିତି ଅନୁଷ୍ଠାନ ବଜାଇ ଥାଉ ଆଗକୁ ଆଗକୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଲୁ ଆଉ ଏକ ଜାଗାକୁ ଯିବା। ତ ଏଇଠି ଗଣେଶ ପୂଜାଙ୍କର ସନ୍ଧ୍ୟା ଆଳତି ସରିଗଲାଣି। ତ ପ୍ରସାଦ ଖାଇକିରି ଏବେ ଆମେ ବାହାରିବୁ। ତ ମନସା ଦେବୀଙ୍କର ମେଳା ପଡ଼ିଛି। ତ ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ମନସା ଦେବୀ କେମିତି ପୂଜା ପାଉଛି ବିଶ୍ୱକର୍ମା ପୂଜାରେ। ତ ସେଇଠିକୁ ଯିବା ଆମେ। ମେଳା ସେଠି ଆଜି ସନ୍ଧ୍ୟାରେ ହେଉଛି, ତ ମେଳା ଟିକେ ବୁଲାବୁଲି କରିକିରି ଆସିବା। ଆଜି ଦ୍ୱିତୀୟ ସନ୍ଧ୍ୟା ଯେହେତୁ ମା ମନସା ଦେବୀଙ୍କର ମେଳା, ତ ସେଥିପାଇଁ ଆଜି ଗଣେଶ ପୂଜା ସରିଗଲାଣି। ତ ଗଣେଶ ପୂଜା ସନ୍ଧ୍ୟା ଆଳତି ପ୍ରସାଦ ଖାଇ ଏବେ ଚାଲନ୍ତୁ ଯିବା ଆଉ ଏକ ଗାଁକୁ, ଯାଇକିରି ସେଠି ମେଳା ବୁଲିବା। ଆଉ ଚାଲନ୍ତୁ।
ଏମିତି ଉନ୍ନତି ଧରଣର ହେଇଥାନ୍ତୁ। ତ କାଲି ରହିବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାଚ ଗୀତ କାଲି ରହିଛି ଫଙ୍କସନ୍। ତ ଆପଣମାନେ ଯେଉଁମାନେ ବି ଲୋକାଲରେ ଅଛନ୍ତି, ତ କେମିତି ଆମର ହେଲା ଗାଁର ଗଣେଶ ପୂଜା, ତ ଆପଣମାନେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଗକୁ ରହିଛି ସେପଟରେ ମନସା ଦେବୀଙ୍କର ସେପଟରେ ଫଙ୍କସନ୍ ରହିଛି ଆଜି ସନ୍ଧ୍ୟାରେ, ତ ସେପଟକୁ ଯିବା। ଟିପୁ ଟିପୁ, ଯେଉଁଠି ଅନୁଷ୍ଠାନ ସେଇଠି ତୁ।
ତ ଏପଟରେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ଲାଇଟ୍ ପୁରା ଗଣେଶ ପୂଜା ପ୍ୟାଣ୍ଡେଲର ଗାଁର। ତ ଏପଟରେ ଆସିକିରି ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ସିଧା ଲାଇନ୍ ରଙ୍ଗୀନ ରଙ୍ଗୀନ।
ତ ମାଆଙ୍କର ମୂର୍ତ୍ତି ପୁରା ବହୁତ ସୁନ୍ଦର ହେଇଛି ମାଆଙ୍କର। ତ ମାଆଙ୍କର ଯେତିକି ମୂର୍ତ୍ତି ସୁନ୍ଦର ହେଇଛି, ତାଠୁ ଅଧିକା ସୁନ୍ଦର ହେଇଛି ମାଆର ଯେଉଁ ବେକରେ ରହିଛି ଟଙ୍କା। ତ ବହୁତ ଭର୍ତ୍ତି ହେଇଛି ମାଆଙ୍କ ପାଖରେ। ଯେଉଁମାନେ ମାନସିକ କରିଥିଲେ, ସେ ଟଙ୍କା ସବୁ ଭକ୍ତମାନେ ଅର୍ପଣ କରିଛନ୍ତି ମାଆଙ୍କର ପାଖରେ। କେତେ ସୁନ୍ଦର ହେଇଛି ମାଆଙ୍କର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ପାଣିରେ ଭାସୁଛି ମା, ଦେଖନ୍ତୁ। ଏପଟେ ପାଣି କଦଳୀ ମନ୍ଦାରେ ଭାସୁଛନ୍ତି ମା, ସେପଟରେ ପୂଜା ପାଉଛନ୍ତି, ଭସାଣି ମନସା ରୂପେ ପୂଜା ପାଉଛନ୍ତି। ଆଉ ବହୁତ ଭକ୍ତମାନେ ଆସିକିରି ମାଆଙ୍କର ଦର୍ଶନ କରୁଛନ୍ତି। ଛବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାଆଙ୍କ ପାଖରେ ଯେତିକି ରହିଛି ମା ନେଇକିରି ଯିବେ, ଖାଲି ଟଙ୍କା ବ୍ୟତୀତ ଆଉ ସବୁ ମା ନେଇକିରି ଯିବେ। କିଛି ମାନେ ଆସିବନି, ଗ୍ରହଣ କରିବେନି ଭକ୍ତମାନେ। ଖାଲି ଟଙ୍କା ବ୍ୟତୀତ ଆଉ କିଛି ଆସିବନି, ମାଆଙ୍କ ପାଖରେ ରହିବ, ସେଟା ଭସେଇ ଦିଆଯିବ ମାଆଙ୍କ ପାଖରେ। ଟୋଟାଲ ମାଆଙ୍କର କେତେ ସୁନ୍ଦର ହେଇଛି ମୂର୍ତ୍ତି, ପୁରା ରଥ ଭଳିଆ ହେଇଛି ତିଆରି। ଜୟ ମା ମନସା। ଆଜି ସେକେଣ୍ଡ ନାଇଟ୍। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ସେପଟରେ। ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ସନ୍ଧ୍ୟାରେ ହେଉଛି ଏପଟରେ। ବଡ଼ ଭଉଣୀ ଆସିଗଲାଣି ପରୀ କୋଳି ଖୋଳାରେ। ବତୀ ଘରକୁ ଆସିଗଲାଣି। କାଲି ଆସିକି ଆଜି ଥିଲେ ବାପ ଘରେ, ଆଜି ଆସିଛନ୍ତି ମେଳା ବୁଲିବା ପାଇଁ। ଆଜି ଦ୍ୱିତୀୟ ଦିନରେ ମେଳା ବୁଲୁଛନ୍ତି।
ତ ପୁଣି ସେଇ ଦୋକାନରେ କିଣାକିଣି ଚାଲିଛି, ସପିଂ। ମେଳାରେ ବୁଲାବୁଲି ହେଉଛି ଆଉ କିଣାକିଣି ବି ହେଉଛି। ହରେକ ମାଲ ଦୋକାନରେ ଭିଡ଼ ବହୁତ। ଆଜି ସେକେଣ୍ଡ ଦିନରେ ଲୋକ ବି ରହିଛି, ଖଚାଖଚ ଭିଡ଼ ରହିଛି। ଯେତେ ମେଳା ଆଗେଇ ଯିବ ସେତେ ଲୋକ ଭର୍ତ୍ତି ରହିବେ। ତେବେ ଟାଇମ୍ ହେବ ରାତି 11:40, ସେଇ ଟାଇମ୍ରେ ଲୋକ ଭର୍ତ୍ତି ହେଇଛି ଦେଖନ୍ତୁ ମେଳାରେ। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଲୋକ ଟିକେ ଅଧିକା ରହୁଛି। ଆଉ ଏପଟରେ କିଣାକିଣି ହେଉଛି। ହଁ, ଚାଲ, ସରିଗଲାଣି ସାହି। ତ ସେପଟରେ ଠାକୁର ପୂଜା ଦେଖିକି ଆସିକିରି, ଆଳତି ଦେଖିକିରି ଆସିକିରି ଏବେ ଶୋଇପଡ଼ିଲାଣି ସାଇ। ତ ପଳେଇବା, ଆଉ ରହିବାନି। କ'ଣ କିଣାକିଣି କରୁଛନ୍ତି ଦେଇ ହେରିକା ବୁଲଟିର। କିଣାକିଣି ସରିଲେ ଯିବା। ଆଉ ଆଜି ଦ୍ୱିତୀୟ ସନ୍ଧ୍ୟା ବୁଲାବୁଲି ଚାଲିଛି, ମନସା ଦେବୀଙ୍କର ମେଳା ଚାଲିଛି ଏବେ। ଦେଖନ୍ତୁ, ସାଇ ଶୋଇଯାଇଛି। ଆଉ ସେପଟରେ ଦେଶାତ୍ମକ ଗୀତ ଚାଲିଛି। ତ ମେଳା ଏବେ ଟିକେ ଦେଖନ୍ତୁ କେମିତି ହେଉଛି ଭିଉଟି।
ଟିକେ ଦେଖନ୍ତୁ, ସେପଟେ ଦେଶାତ୍ମକ ଗୀତ ଚାଲିଛି।
One sale no return. ମୁଁ ବା ପାଞ୍ଚଟା ନେଇଛି, ୱାନ୍ ନୁହଁ।
ହଁ, ଠିକ।
ପାଞ୍ଚଟା ନେଇଛି, ମୁଁ ଗୋଟାଏ ନେଇଛି।
ଗୋଟାଏ କ'ଣ ନେଇଛନ୍ତି? ଠିକ କଥା ବା।
ପାଞ୍ଚଟା ନେଇଛି, ମୁଁ ପାଞ୍ଚଟାରୁ ମୁଁ ଦୁଇଟା ଫେରେଇଲି। ଗୋଟାଏ ନେଲେ ସିନା ଗୋଟାଏ ଫେରେଇବି। ମୁଁ ପାଞ୍ଚଟା ନେଇଛି।
ମଜା ମସ୍ତି ମେଳାରେ ସାଙ୍ଗସାଥି ଦେଖାହେଲେ ବହୁତ ହବ ମଜାମସ୍ତି। ତ ମେଳାକୁ ଆସିଲେ ଗାଡ଼ି, ଖେଳନା ଏଗୁଡ଼ା ସବୁ ଦରକାର ପିଲାମାନଙ୍କୁ। ବନ୍ଧୁକ, ଖେଳନା ଜିନିଷରେ ଅଧିକା ଚାହିଦା ରହିଛି ପିଲାମାନଙ୍କର। ସେଥିପାଇଁ ଯିଏ ବି ଆସିବ ଏଇ ଖେଳନାଟା ଆଗ ଦରକାର। ଗାଡ଼ି ହଉ, ବନ୍ଧୁକ ସବୁ ଦରକାର ଛୋଟ ଛୋଟ ପିଲାମାନଙ୍କର। ବେଲୁନ, ଆକର୍ଷଣୀୟ ଜିନିଷ ସବୁ ପିଲାମାନଙ୍କର କିଣାକିଣି ହେଉଛି ଏବେ। ଗଦର 2 ଚାଲିଛି।
अगर तुम्हें इस्लाम कबूल है तो ठीक है, कहो इस्लाम जिंदाबाद।
ଏତେ ଦୂରରୁ ଜୁମ୍ ହଉନି। ଚାଲନ୍ତୁ।
कहो पाकिस्तान जिंदाबाद।
ତ ମେଳା ବୁଲାବୁଲି ସରିଗଲାଣି, ଏବେ ଘରକୁ ରିଟର୍ନ। ତ ଦ୍ୱିତୀୟ ସନ୍ଧ୍ୟାରେ ଏବେ ସରିଗଲାଣି ବୁଲାବୁଲି। ତ ମନସା ଦେବୀଙ୍କର ଏବେ ମେଳା ଚାଲିଛି, 5 ନାଇଟ୍ ହେବ। ତ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆସିଥିଲୁ, ବୁଲାବୁଲି କରିକି ଗଲୁଣି। ତ ଏବେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମେ ପଳେଇଲୁ, ସାଇ ଶୋଇ ପଡ଼ିଲାଣି, ତ ସେଥିପାଇଁ ଆମେ ପଳେଇଲୁ। ତ ଗଣେଶ ପୂଜା ଡେକୋରେସନ୍ କେମିତି ଲାଗୁଛି ତ ଦେଖନ୍ତୁ। ଲାଇଟ୍ ଫାଇଟ୍ ଲଗେଇକି ପୁରା କେମିତି ଦିଶୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ରଙ୍ଗୀନ ଲାଇଟ୍ରେ ପୁରା ସଜେଇଛନ୍ତି। ଏ ମୁଣ୍ଡରୁ ସେ ମୁଣ୍ଡ, ଗାଁ ଏ ମୁଣ୍ଡରୁ ପୁରା ଲାଷ୍ଟ ମୁଣ୍ଡ ଯାକେ ସଜେଇଛନ୍ତି। ଏପଟେ ଦେଇକିରି ପୁରା ବଢ଼ିଆ ଦେଖାହେଉଛି। ଲାଇଟ୍ ଗେଟ୍ଟା ପଡ଼ିଛି ଆଉ ଏପଟରେ ସବୁ ଲାଇଟ୍ ଲଗେଇଛନ୍ତି। କେତେ ସୁନ୍ଦର ଦିଶୁଛି, ସୁନ୍ଦର। କେହି ନାହିଁ, ସମସ୍ତେ ପଳେଇଲେଣି, ପୁରା ଫାଙ୍କା। ରାତି 12ଟା। ଦ୍ୱିତୀୟ ସନ୍ଧ୍ୟା ଗଣେଶଜୀଙ୍କ ପାଖରେ। ଏବେ ଆମେ ଯାଉଛୁ ମାର୍କେଟ। ମା ମନସା ଦେବୀଙ୍କର ଆଜି ମେଳା ବସିଛି କିଛି ଦିନ ହେବ। ଆଜି ତୃତୀୟ ସନ୍ଧ୍ୟାରେ ତ ଚାଲିଛି, ଆନୁଷ୍ଠାନିକ କାର୍ଯ୍ୟକ୍ରମ ସବୁ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ତା ମାର୍କେଟ ଯିବା। ଷଣ୍ଢ ପୁରା ପୁଳା ପୁଳା। ହଁ ହଁ, ମାର୍କେଟ ଫାଙ୍କା। ସେଟା ଦେଖିଛ, ମାର୍କେଟରେ ଟିକେ ବୁଲାବୁଲି ହବ। ଆଉ ମେଳା ସମୟରେ ମାର୍କେଟ ବୁଲାବୁଲି। ଏଇଠି ଗାଡ଼ି ରଖିବା, ଗାଡ଼ି ଷ୍ଟାଣ୍ଡ ଏଇଠି। ଆଉ ଗାଡ଼ି ମାର୍କେଟରେ ରଖିବା ପାଇଁ ଜାଗା ନାହିଁ, ଏ ରୋଡ଼ରେ ରଖିବାକୁ ପଡ଼ିବ।
ତ ସାନ ଝିଅର ହଗିସ୍ ଆଣିବା ପାଇଁ ଆସିଛନ୍ତି। ଭେଣେଇ ଆଉ ମୁଁ ଦୁଇ ଜଣ ଆସିଛୁ ଏବେ।
ଛୋଟ ଦେହ, ଏତେ ବଡ଼ ପଇସା ନାହିଁ। ଡ୍ୟାନ୍ସ ହେଉଛି ଦୋକାନରେ ସବୁ। ପବନ ଲାଗିଲା ମାନେ ଡ୍ୟାନ୍ସ ଆରମ୍ଭ। ଆଉ ଝୁମୁରି ଡ୍ୟାନ୍ସ ନାଚୁଛି। ଏଟା କ'ଣ ନାଚୁନି ନା? ଏ ବି ମୁଣ୍ଡ ହଲଉଛି। ସେ ଡ୍ୟାନ୍ସ କରୁଛି, ଏ ମୁଣ୍ଡ ହଲଉଛି। ଆଠ ପିସ୍ ଆସିছে।
ଚାଲ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆସିଛୁ କମିଟିରେ ପୂଜା। ଏବେ ଆଜି ସନ୍ଧ୍ୟାରେ ଚାଲିଛି ଭୋଜି। ଲଙ୍କା କଟା ହଉଛି, କଖାରୁ କଟା ହଉଛି, ଆଉ କ'ଣ କଟା ହଉଛି? ଆଳୁ। ଏପଟେ ରୋଷେଇ ଚାଲିଛି। ନମ୍ବର ୱାନ୍ ବୋତଲ, ହ୍ୟାଲୋ, ନମ୍ବର ୱାନ୍ ବୋତଲ। ଆଜି ସନ୍ଧ୍ୟାରେ ଭୋଜି ହବ। କାଲି ପୂଜା ସରିଗଲାଣି, ପ୍ରସାଦ ସେବନ ହେଇଗଲାଣି, ଆଜି ଭୋଜି ହେଉଛି। ତ ଦେଖନ୍ତୁ, ମାଛ ଘାଣ୍ଟ ହବ ଆଜି। ମସଲା ପଡ଼ିଗଲା। ଏହା ଚିଙ୍ଗୁଡ଼ି ମାଛ। କମିଟି ମେମ୍ବର ମାନେ ସମସ୍ତେ ଖାଇବେ ଆଜି। ଭାତ ଦିଆହେଲା, ଅନ୍ଧାରେ ଦେଖାଯାଉନି ଅଳ୍ପ। ବାଲିରେ ସାଇଜ୍ କରିଦିଅ, ଭଲ ହବ। ପୁରା କୁଣ୍ଡ ଭଳିଆ। ଖାଇବା ଚାଲିଛି ଏବେ, ଘାଣ୍ଟ ତରକାରୀ। ଘାଣ୍ଟ ପଡ଼ିଲା, ଘାଣ୍ଟ ପଡ଼ିଛି କାଇଁ? ଏଇବା ପଡ଼ିଲା ଭାତ। ଆ ଘାଣ୍ଟ ଖାଇଦେଲୁ ସବୁ। ଆଉ ଏ ଦେବୁ, ଘାଣ୍ଟ ଦିଆହେଲା, ଘାଣ୍ଟ ଦିଆହେଲା। ଆଇସି ଇଂଲିଶ କଥା, ଫରେନ୍। ଓଦା ଏ ଖାଲି ଆଳୁ। ଏ ଆଳୁ ଘାଣ୍ଟ ହେଇଛି ନା କ'ଣ? ଖାଇବା ଆରମ୍ଭ ହେଲା। ଦିଅ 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 ଦିଅ, ଜୁସ୍ ଦିଅ, ଜୁସ୍। କେହି ଦେଇନି ସେ ଶିବୁ। ଏଇଠି ଜୁସ୍ ଦିଅ। ଆରମ୍ଭ କର, କେମିତି ହେଲା? ଏପଟେ ଷ୍ଟେଜ୍ ତିଆରି ଚାଲିଲାଣି, କାଲି ହବ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତ ବନ୍ଧାବନ୍ଧି ଚାଲିଛି ଏବେ। ସେପଟରେ ପିଲାମାନେ ଖାଉଛନ୍ତି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବା ମିକ୍ସଚର ଘାଣ୍ଟ। ଆଉ ଥରେ, ଆଉ ଥରେ ହଉ, ଆଉ ଥରେ ହଉ। ଗୀତଟା ଡିଜେ ବଜିଲେ ନାଚ।